ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ବାହାରିକି ଯିବା ଆମେ। ଆଉ ଦିନ ସାରା ଆଜି ପୁରା ବର୍ଷା ହେଇଥିଲା, କୁଆଡ଼େ ବି ମାନେ ବାହାରି ପାରୁନଥିଲୁ। ତ ଏବେ ହେଉଛି ମୁଁ ଆସେଇ ବାହାରିକି ଯିବୁ। ଚାଲନ୍ତୁ, ଗୋଟେ ବଢ଼ିଆ ସ୍ପଟ୍କୁ, ମାନେ ବଢ଼ିଆ ହୋଟେଲକୁ ଆପଣଙ୍କୁ ନେଇକି ଯିବି, ଯେଉଁଠି ଆମେ ଖାଇବୁ। ଦେଖିବା, ବିରିୟାନୀ ଟେଷ୍ଟ କରିବା, ଚିକେନ୍ ବିରିୟାନୀ ହଉ ନହେଲେ ମଟନ୍ ବିରିୟାନୀ ହଉ, ତାପରେ ଚିକେନ୍ କିମା ଭରିଆ ଯାହା ବି ଦେଖିବା କ'ଣ ସ୍ପେଶାଲ୍ ସେଠି। ତ ଚାଲନ୍ତୁ ଦେଖା ହେବା ଡାଇରେକ୍ଟ। ତ ଏବେ ଜଷ୍ଟ ଯାଉଛୁ ଅଛି ମୁଁ ଆଉ ଆଶିଷ ଭାଇ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲେ ହେଉଛି ହୋଟେଲ ଆକାଶରେ। ସାଇଡ଼ଟା ନୂଆ କରିଛି ନା? ଓକେ। ତ ଆସି ପହଞ୍ଚିଗଲେ ଏବେ, ଟେଷ୍ଟ କରିବା। ଚାଲ, let's go. ଭିଡ଼ ପ୍ରବଳ ଅଛି, ଗାଡ଼ି ସବୁ ଲାଗିଛି। ହୋଟେଲ ଆକାଶ, ଏଇଟା ନୂଆ ବୋର୍ଡ଼ଟା ତାର ନା ଭାଇ, ଏଟାରେ ବି ଲାଇଟ୍ କ'ଣ। ଚାଲ। ଆସେ ତ ଭିତରକୁ ଗଲେଣି, ଏବେ ଆମେ ଯିବା ଭିତରକୁ। ତ ଏଇଟା ହେଉଛି ତାଙ୍କ ପୁରୁଣା, ମାନେ ଫାଷ୍ଟ ଯେଉଁଟା ଥିଲା, ଏବେ ହେଉଛି ଏଇଟା ନୂଆଟା, ଠିକ୍ ଅଛି। ତ ଏଇଟା ପୁରୁଣାଟା ଆଗେ ଯିବା ଆମେ। ତ ଏଇଟା ହେଉଛି ପୁରୁଣା ଇଏଟା, ଠିକ୍ ଅଛି। ଆମେ ସେପଟେ ବସିବା, ଏଇଟା ନୂଆ ଇଏଟା। ଗୁଲେ, ତମେ ଏଇଠି? ସମସ୍ତେ ଏଇଠି। ଆଉ ନମସ୍କାର, ବ୍ଲଗ୍ ହେଉଛି ସେକ୍ସନଟା। ତ ଏଇଟା ହେଉଛି ତାଙ୍କ ନୂଆ ସେକ୍ସନ୍। ଆସିଗଲା ବୋଧେ ପଛରେ ବସିଛନ୍ତି ସେଠି। ତାର ଆମେ ଯିବା ସେଠି ଅର୍ଡ଼ର କରିବା। ଏଇଠି ଦେଖାଉଛି ଭାଇ, ଆଗେ ଆସି ବସିଯାଇଛି। ଏଇଠି ଦେଖିଦେବି। ତ ଏଇଟା ହେଉଛି ତା ଭିତରେ ଆମ୍ବିଏନ୍ସ, ଭଲ ଲାଗୁଛି ଭିତରେ, ବହୁତ ମାନେ ଡିଜାଇନ୍ ହେଇଛି। ତ ଏବେ ଆମେ ଅର୍ଡ଼ର କରିବା ଆମର ମେନ୍ୟୁ। ତ ଏଇଠି ଜଷ୍ଟ ଆସିଛି ଆମ ମେନ୍ୟୁ, ଏବେ ଦେଖିବା ଅର୍ଡ଼ର କରିବା। କ'ଣ ଭାଇ, କ'ଣ ଖାଇବା କୁହ?
ମଟନ୍ ବିରିୟାନୀ।
ମଟନ୍ ବିରିୟାନୀ ଖାଇବା। ଦେଖିବା ଆମେ ଏଇଟା ମେନ୍ୟୁଟା ଦେଖାଉଛି ପୁରା। ତମେ ଯଦି ଆସିବ ପଜ୍ କରିକି ପଢ଼ି ଦେଇପାରିବ ପୁରା। ଏପଟେ ଅଛି, କ'ଣ ଏପଟେ ଅଛି, ଏପଟେ ବି ଦେଖାଇ ଦେଉଛି। ତ ଏଇଟା ହେଉଛି ଆକାଶର ମେନ୍ୟୁ। ତାପରେ ଖାଇବାର ରିଭ୍ୟୁ ଦେବି। ଆଉ ମୁଁ ଦେବିନି, ତମେ ଦେବ। ହଁ, ମୁଁ ବି ଦେବି, ତମେ ଦେବ, ଦୁଇ ଜଣ ମିଶିକି। ତମେ ଦେଖ, ମେନ୍ୟୁ ଦେଖ।
ଆଉ ଗୋଟେ ଚିକେନ ତନ୍ଦୁରୀ ଦେବେ ଗୋଟେ ହାଫ୍।
ଠିକ୍ ଅଛି। ହଁ, ମଟନ୍ ବିରିୟାନୀ 2 ହାଫ୍ ଆଉ ତନ୍ଦୁରୀ ଚିକେନ୍ ଗୋଟେ ହାଫ୍। ହେଲେ ଆମର ଅର୍ଡ଼ର ଲେଖାଯାଉ।
ପିସ୍।
ଯେଉଁଠି ବିରିୟାନୀ ମେନ୍ କଥା ପ୍ରାଇସ୍ ମୁଁ କହିଦେଉଛି, ଦେଖ ଲେଖା ହେଇଛି ଚିକେନ୍ ବିରିୟାନୀ ହାଫ୍ 140, ଫୁଲ୍ 210। ଆଉ ମଟନ୍ ବିରିୟାନୀ ହାଫ୍ ହେଉଛି 210, ଫୁଲ୍ ହେଉଛି 310। ପିସ୍ କେତେ କ'ଣ, କ୍ୱାଣ୍ଟିଟି କ'ଣ ଆସିଲେ ପରେ ଜଣାପଡ଼ିବ। ସଫିସିଏଣ୍ଟ। ଭାଇ ଖାଇଛନ୍ତି, ସେଥିପାଇଁ ନେଇକି ଆସିଛନ୍ତି। ଆଉ ଗୋଟେ ତନ୍ଦୁରୀ ଚିକେନ୍ ଭାଇ କହିଲା ଟ୍ରାଏ କରିବା, ଦେଖିବା। ଫୁଲ୍ଟା 400, ହାଫ୍ଟା 200। ଓକେ।
ଚାରିଟା ଲେଗ୍।
ହଉ।
ହାଫ୍ଟା ଦୁଇଟା ଲେଗ୍।
ଆସୁ ଆଉ ଦେଖିବା କ'ଣ ହେଉଛି।
ଲେଗ୍ ସାଙ୍ଗରେ ବହୁତ ବଡ଼ ଲେଗ୍।
ହେଉଛି ଆମେ ଯେଉଁ ମଗେଇଥିଲୁ, ଫାଷ୍ଟ ହେଉଛି ତ ମଗେଇଥିଲି ତନ୍ଦୁର ଚିକେନ୍, ସେଟା କହିଲା ନାହିଁ ବୋଲି। ତ ସେଥିପାଇଁ ଏଇଗୁଣା ମଗଉଛି। ଭାଇ କ'ଣ କହିବ, ପ୍ରନ୍ ଚିଙ୍ଗୁଡ଼ି। ତ ଖାଇବା ଏଇଗୁଣା ହେଉଛି ପ୍ରନ୍ 65। ପ୍ରନ୍ 65 ମାନେ କହିଛି ଟିକେ ମସଲା ଗ୍ରେଭି ଟାଇପ୍ର ମଟନ୍ ବିରିୟାନୀ ସହିତ ଟ୍ରାଏ କରିବା। ତ ଆସୁ ଦେଖିବା କୋଳିଆ ଲାଗୁଛି। ଆଉ ତ ଏବେ ଜଷ୍ଟ ଆସିକି ପହଞ୍ଚିଗଲା ଆମ ମଟନ୍ ବିରିୟାନୀ। ତ ଏଇଟା ରହିଲା ଆମ ମଟନ୍ ବିରିୟାନୀ, ଆଉ ଏତିକି କ୍ୱାଣ୍ଟିଟି ତୁମକୁ ମିଳିବ। ଆଉ ଏଇଟା ରହିଲା ରାଇତା, ଏଇଟା ହେଉଛି ମଟନ୍ ଚର୍ବିର ଗ୍ରେଭିଟା। କ'ଣ କହୁଥିଲ ଭାଇ?
ଆଜି କ'ଣ କଲୁ? ଦମ ବିରିୟାନୀ ଦେଇନାହାନ୍ତି।
ଦେଇନାହାନ୍ତି। ତମେ ଆଗରୁ ଖାଇଛ, ଜାଣିଥିବ କ'ଣ।
ଚିକେନ ବିରିୟାନୀର ରାଇସ୍ରେ ମଟନ୍ ଫ୍ରାଏ କରି ଦେଇଦେଇଛନ୍ତି। ଦମ ବିରିୟାନୀ ହୁଏତ ସରିଯାଇଥିବ, ସନ୍ଧ୍ୟାଟା ବି ଜଲ୍ଦି ସରିଯାଇଥିବ।
ସେଇଥିପାଇଁ ଆଉ।
ଭଲ ଲାଗୁଛି କିନ୍ତୁ।
ଟେଷ୍ଟ ଭଲ ଅଛି ତ? ଆମେ ଟ୍ରାଏ କରି ଦେଖିବା। ଭାଇ ତ କହୁଛି ଟେଷ୍ଟ ଭଲ ଲାଗୁଛି। ବାଦଲ ବି ଏଠି ଆସିବା। ତ କୁଆଡ଼େ ଆସିଥିଲୁ? ସାଧା ଖାଇବୁ? ହଁ ଏ ଭାଇ, ତ ଖାଇବା ଏଇଠି ପଳେଇଲା ବୁଲରେ। ଆଉ ତାପରେ ତ ଦେଖିବା ମୁଁ କେତେ ପିସେସ୍ ମଟନ୍ ମିଳୁଛି ଏଇଠି ଦେଖିବା। ଏଇଟା ଗୋଟେ ପିସ୍, ମାନେ ଏତିକି ବଡ଼, ଏଇଟା ବଡ଼ ପିସ୍ଟା ମଟନ୍ର। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଟିକେ ମିଡ଼ିୟମ୍ ସାଇଜ୍, ଆଉ ଏଇଟା ବି ଗୋଟେ ମିଡ଼ିୟମ୍ ସାଇଜ୍। ତ ଏଇ ତିନି ପିସ୍ ମଟନ୍ ପିସ୍ ମିଳିବ ତମକୁ। ତିନିଟା ଦେଇଛନ୍ତି ତ? ହଁ ଭାଇ, ତିନିଟା ନା ଦୁଇଟା ଦେଇଛନ୍ତି? ଅଧିକ?
ଏକ, ଦୁଇ, ତିନି, ଚାରି, ଗୋଟେ ପିସ୍ ଖାଇସାରିଲେ।
ପାଞ୍ଚ ପିସ୍? ମୋତେ କ'ଣ ତିନି ପିସ୍ ଦେଇଛି ନା ଆଉ?
ଭିତରେ ଥିବ ଦେଖ।
ନା, ଚର୍ବି ଗୋଟେ ପିସ୍ ଦେଇଛି।
ଏପଟେ ଅଛି।
ସେଇ ଛୋଟ ଚର୍ବି, ଆଉ ଚାରି ପିସ୍ ଭଳିଆ ମିଳିବ ତମକୁ। ହଁ ନା ଭାଇ, ଏଇଠି ଗୋଟେ ଅଛି ବି। ସରି, ଚାରି ପିସ୍। ଏଇଟା ଗୋଟେ ଅଛି। ଚାରି ପିସ୍, ଚାରିରୁ ପାଞ୍ଚ ପିସ୍ ମିଳିବ। ଏତିକି ସଫିସିଏଣ୍ଟ। ମୁଁ ପୁରା ଘାଣ୍ଟି ସାରିଲିଣି। ଏବେ ଟେଷ୍ଟ କରିବା। ଏବେ ମାନେ ମଟନ୍ ପିସ୍ ଦେଖିବା ଚକ୍କରରେ ମୋ ବିରିୟାନୀ ଟୋଟାଲ୍ ଗଲାଣି, ଘାଣ୍ଟି ଦେଇଲିଣି ଟୋଟାଲ୍।
ମଟନକୁ ସାଇଡ଼୍ କରିବା, ଏବେ ଆଗେ ରାଇସ୍ଟା ଟେଷ୍ଟ କରିବା କୋଉଭଳିଆ ଲାଗୁଛି। ଚାଟିଲ।
ଲାଗିଗଲା।
ଓକେ ଭାଇ, ଆଙ୍ଗୁଠି ଚାଟିଲା ବେଳକୁ ଖାଇଲି। ତ ଏବେ ଜଷ୍ଟ ଆମେ ଫାଷ୍ଟ ବାଇଟ୍ ନେବା ମଟନର, ମାନେ mutton biryani. Rice, mutton test. ଭଲ ଲାଗୁଛି, ବହୁତ ବଢ଼ିଆ। ରାଇତା ପକେଇ ଖାଇବା ଟିକେ।
ପ୍ରନ୍ଟା ଆଣିଲା ବେଳକୁ ବିରିୟାନୀ ସରିଯିବ।
ହଁ, ସେଟା ବି ସତ କଥା, କାଇଁ ଲାଗିଲାନି। ହଉ। ଭାଇ, ଏକ ନମ୍ବର ଟେଷ୍ଟ, ବୋବାଲ ଲାଗୁଛି। ତ ଏଇଠି ଆସିକି ପହଞ୍ଚିଗଲା ଆମର ପ୍ରନ୍ 65।
ମିଶିଗଲେ ଭଲ ଲାଗିବନି।
ତ ଏଇଟା ହେଉଛି ଆମ ପ୍ରନ୍ 65 ଆସିଯାଇଛି। ତ ଏବେ ହେଉଛି ପ୍ରନ୍ଟା ବି ଆସିଲା, ତ ପ୍ରନ୍ଟା ଟେଷ୍ଟ କରିବା।
ଏମିତି କାହିଁ କଲା କେଜାଣି? ପ୍ଲେନ୍ ଦେଇଥାନ୍ତେ।
ଟିକେ ଗ୍ରେଭି ରଖିଥାନ୍ତେ, କିନ୍ତୁ ଶୁଖିଲା କରିଦେଇଛି। ଏଇଟା ହେଉଛି ପ୍ରନ୍ଟା। ଭଲ ଅଛି।
ମୋତେ ଭଲ ଲାଗେନି ବେସନ ମିଶେଇଲେ ଆଉ କର୍ଣ୍ଣଫ୍ଲାୱାର।
କିନ୍ତୁ ଠିକ୍ଠାକ୍, ଆଭରେଜ୍। ହଁ, କ'ଣ କହିଲ? ମଟନ୍ ବିରିୟାନୀଟା ଏକ ନମ୍ବର। ଏଇଟା କାହାକୁ କହିଥିଲି ଟିକେ ଗ୍ରେଭି କରିବାକୁ, କିନ୍ତୁ ଟିକେ ଶୁଖିଲା କରିଦେଇଛି, କିନ୍ତୁ ଟେଷ୍ଟ ୱାଇଜ୍ ଭଲ ଲାଗୁଛି। ଏଇଟା ମୁଁ ଦେଖିଦେଉଛି, ଆମେ ଦୁଇଟା ତିନି ପିସ୍ ଖାଇଲୁଣୁ। କେତେ ପିସ୍ ଦେଉଛି ଦେଖିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13 ପିସ୍ ଧର, 13-14 ପିସ୍ ଏତିକି ରହିଛି।
ନାଇଁ ରେ, ଏଇଟା ବଡ଼ ବଡ଼ ଚାରିଟା ପିସ୍କୁ କାଟି ଦେଇଛନ୍ତି।
ହଁ, ସେଇ ଛୋଟ, ମାନେ କହିବାକୁ ଗଲେ ବଡ଼ ବଡ଼ ଚାରିଟା ପିସ୍, କିନ୍ତୁ ମାନେ ଛୋଟ ଛୋଟ ପିସ୍ ଯୋଉ ଏତିକି କ୍ୱାଣ୍ଟିଟି ଏତିକି ତମର। ଆଉ ଗୋଟେ ସବୁଠୁ ବଡ଼ ମଟନ୍ ବିରିୟାନୀ ପିସ୍ ଯୋଉଟା, ବଟ୍ ମଟନ୍ଟା ବି କହିବାକୁ ଗଲେ ଭଲସେ ସିଝିଛି।
କଚୁମ୍ବରଟା ଟ୍ରାଏ କରିବା।
କଚୁମ୍ବର, ହଁ, କଚୁମ୍ବରଟା ବି ମାନେ କନସିଷ୍ଟେନ୍ସି ଭଲ ଥିଲା, ମାନେ ଏତେ ପାଣିଆ ବି ଲାଗୁନଥିଲା। ଗ୍ରେଭିଟା ଟ୍ରାଏ କରେ, ଗ୍ରେଭିଟା ଟ୍ରାଏ କରେ। ଓଭରଅଲ୍ କହିବି ତ ଲାଷ୍ଟରେ କହିବି, ଲାଷ୍ଟରେ ସବୁ ଖାଇସାରି କଥା ଲାଷ୍ଟରେ।
କର୍ଣ୍ଣଫ୍ଲାୱାର ପକେଇ ଖାଇବା ପାଇଁ ଖରାପ କରିଦେଲେ।
ହଁ, ଏ ମୁଁ ତ କହିଥିଲୁ ଗ୍ରେଭି କରିବାକୁ, ଯେ ଇଏ କରିଦେଲା।
ପାଉଡ଼ର ଫାଉଡ଼ର ପକେଇଲେ ଜମା ଭଲ ଲାଗେନି, ଚିକେନ୍ ହଉ କି ମଟନ୍ ହଉ, କୋଉ ହଉ।
ତ ଏଇଟା ଦେଖାଉଛି ହେଉଛି କ'ଣ କହିଲ, ଏଇଟା ଗୋଟେ ମଟନ୍ ପିସ୍ ହେଲା। କେତେ ସଫ୍ଟ ଆଉ କେତେ ଟେଣ୍ଡର ଦେଖାଉଛି ଏଇଟା। ମାନେ କହିବାକୁ ଗଲେ ମାନେ ବହୁତ ସଫ୍ଟ। ଆଉ ଯଦି କହିବି, ମାନେ କ'ଣ, ଜଣଙ୍କ ପାଇଁ ତ ସଫିସିଏଣ୍ଟ, ଏନଫ୍। ଜଣେ ତ ଆରାମସେ ଖାଇପାରିବ। କିଛି କ୍ୱାଣ୍ଟିଟି ୱାଇଜ୍ ଏନଫ୍ କ୍ୱାଣ୍ଟିଟି।
ମୋତେ ଲାଗୁଛି ଏଇଟା ଆଜି ରହିଯିବ।
କ'ଣ କହ?
ଏଇଟା ଖାଇହେବ।
କୋଉଟା? ଏଇଟା ଯଦି ପ୍ରନ୍ଟା ଆମେ ଖାଇପାର, ଯଦି ଭାଇ ଖାଇ ନପାରେ, ଏଇଟା ପାର୍ସଲ ହେଇଯିବ ଆଉ।
ଚିଲି ଆଇଟମ୍ କିଛି ଭଲ ଲାଗେନି।
ମୁଁ ତ କହିଥିଲି ଯେଉଁ ଚିଙ୍ଗୁଡ଼ିଟା ଦେଲା ହେଲା, ଏଇଟା ହେଉଛି ଚିଙ୍ଗୁଡ଼ି। ଏଇଟା ଆଉ କ'ଣ ଯେଉଁ ମାନେ ତାକୁ କହିଲି ଗ୍ରେଭି କରିଦେବାକୁ, ସେ କିନ୍ତୁ ଦେଇଦେଲା ମାନେ ମସଲା ଟାଇପ୍ର। ପ୍ରନ୍ 65 ଏଇଟା। ହଁ।
ତୋର ଲାଗି।
ଆରେ, ମୁଁ କହିଲି ସେ ମସଲା ଦେବ ବୋଲି।
ତୁ ତାକୁ କହିଲୁ ମିଠା ଟିକେ ଲାଗିବା ଦରକାର।
କିନ୍ତୁ ଏଇଟା ହେଉଛି କ'ଣ, ମାନେ କ'ଣ କହିବି, ରସଗୋଲା କଥା କହିଥିଲି ଟିକେ ବେଶୀ ସ୍ପାଇସି ନୁହେଁ, ଟିକେ ମିଠା ଟାଇପ୍ର କରିଦେବ। କିନ୍ତୁ ଯେଉଁ କର୍ଣ୍ଣଫ୍ଲୋର୍ ପକେଇକି ଟିକେ ବେଶୀ କ'ଣ କରିବି, ଏଇଥିପାଇଁ ଟିକେ ଅଧିକ ପାଟି ବାନ୍ଧି ଦେଉଛି, ଭଲ ଲାଗୁନି ନା। ଠିକ୍ ଠାକ୍ ଚଳିବ। କ'ଣ କହିଲ?
ଚାଇନିଜଟା ଚାଇନାରେ ଖାଇଲେ ହିଁ ଭଲ ଲାଗିବ, ଆମ ଇଣ୍ଡିଆନ୍ କରି ଶିଖିନାହାନ୍ତି, ସେଥିପାଇଁ ଚାଇନିଜ ହିଁ ଭଲ ଲାଗେନା।
ତ ଏବେ ଜଷ୍ଟ ହେଉଛି ଆମ ଖାଇବା ମାନେ ଓଭରଅଲ୍ ସରିଲାଣି। ଠିକ୍ ଅଛି, ଆଶିଷ ସହିତ ଖାଇସାରିଲାଣି। ଏଇଟା ଭାଇ ରହିଲା, ତମେ ଖାଇବ?
ଖାଇବିନି।
ଖାଇବ। ଆଉ ଆମେ ଖାଇସାରିଲା ପରେ ରେଟିଂଟା ଦେବୁ। ଏଇଟା ବାହାରେ, ମାନେ ଖାଇସାରିଲା ପରେ ବାହାରେ ଆଉଟ୍ ଅଫ୍ 10।
ଖରାପ ଲାଗିବ ନା ଆଙ୍କୁ, ଏମାନେ ଠିଆ ହେଇଛନ୍ତି ପାଖରେ ୱେଟର।
ତାପରେ ଓଭରଅଲ୍
ଥାପୁଡ଼େଇ ଦେବି ନା ସେମିତି ଖାଇବୁ?
ଭାଇ, ବିରିୟାନୀ ଛାଡ଼ିଲ।
ସେ ଟିକେ ରହିବ।
ଚାଲ, ବିଲ୍ ଆସିସାରିଲାଣି, ବିଲ୍ ନେଇଯିବା ଚାଲ। ତ ଏଇଟା ଖାଇଦିଅ ଟିକେ।
ଭଲ ଜିନିଷଟା।
ଏଇଟା କମ୍ପ୍ଲିମେଣ୍ଟାରୀ, ଖାଇବାକୁ ପଡ଼ିବ। ତ ଏଇଟା ହେଉଛି ଆମ ବିଲ୍। କେତେ ଆସିଛି ବିଲ୍ ଆମର? 680। ମଟନ୍ 2ଟା ହାଫ୍, ପ୍ରନ୍ 65 ଗୋଟେ, ପାଣି ବୋଟଲ ଗୋଟେ।
ଲସ୍।
ହଉ ଚାଲ, ବାହାରେ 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 ଆମ ବିଲ୍ ଦେଇଦେଇକି ତାପରେ ବାହାରେ କଥା ହେବା। ତ ଏବେ ଜଷ୍ଟ ହେଉଛି ଆମେ ଖାଇକି ଆସିଲୁ ସେଠୁ। ଆଉ ସେଠି ରିଭ୍ୟୁ ଏଥିପାଇଁ ଦେଲୁନୁ, କିଏ କ'ଣ ଶୁଣିବେ କ'ଣ ନାହିଁ, ସେଠି ହେଉଛି ଠିକ୍ କଥା ନୁହେଁ। ତ ଫାଷ୍ଟ କଥା କହିବି ଯେ କଥା ହେଉଛି ଭାଇ, ବିରିୟାନୀ ଉପରକୁ ଯିବା, ଠିକ୍ ଅଛି? ବିରିୟାନୀ ତମେ କେତେ ରେଟ୍ କରିବ ବିରିୟାନୀକୁ out of 10?
10 out of ବହୁତ ଭଲ ଅଛି।
10 out of 10। ମୁଁ ତ କହିବି ହଁ, 10 ଆଉଟ୍ ଅଫ୍ 10। କ'ଣ ପାଇଁ ନା ବିରିୟାନୀ ତମେ ଏଇ ଏରିଆରେ ଦେଖିଦେବ ସବୁଠୁ ବେଷ୍ଟ। ଆଠୁ ବେଷ୍ଟ ବିରିୟାନୀ ତମକୁ ମିଳିବନି। ମଟନ୍ ଉପରେ ତ ବେଷ୍ଟ ବିରିୟାନୀ। ମୁଁ ମଟନ୍ ଆଉଠୁ ଭୁବନେଶ୍ୱର ଯଦି ଆଠୁ ମୁଁ ବେଟର୍ ଖାଇଥିବି, ଗୋଟେ ହେଉଛି ଦାଦା ବିରିୟାନୀ, ଯୋଉଟା ବ୍ଲଗ୍ ବନେଇଥିଲି, ସେଇଟା ବେଷ୍ଟ। ସେଇଟା ଯଦି ତମେ ଟ୍ରାଏ କରିବ।
କଟକର ଦାଦା ବିରିୟାନୀ ଭଲ ଲାଗେ। ଭୁବନେଶ୍ୱର ଶହୀଦ ନଗର।
ଡିଏଫସି, ଶହୀଦ ନଗର ନୁହଁ, ରୂପାଲି।
ସେଇ DFC।
ସେଇ ଏକା ଏକା ଫ୍ରାଞ୍ଚାଇଜ।
କଟକରେ ହିଁ ଭଲ।
ହଁ, କଟକ ବି, କଟକରେ ବି ଖାଇଛି, କଟକରେ ବି କରିଛି ଆଉ ଭୁବନେଶ୍ୱରରେ ବି। ସେଟା ଛାଡ଼, କିନ୍ତୁ ଏଇଟା ବହୁତ ଭଲ ଲାଗିଲା। ଆଉ ତାପରେ ଯୋଉ ପ୍ରନ୍ କଥା କହୁଛି, ସେ ପ୍ରନ୍ଟା ହେଉଛି
ମାଇନସ୍, ସେଟା ବେକାର।
ସେଟା ହେଉଛି କ'ଣ କହିଲେ, ଯୋଉ କର୍ଣ୍ଣଫ୍ଲୋର ପକେଇକି ଦେଇଦେଲା ଟିକେ, ତା ବ୍ୟାଟରଟା ଅଧିକ ମୋଟା ହେଇଗଲା।
ଲସ୍ ବି ହେଲା।
ସେଇଥିପାଇଁ ଭଲ ଲାଗିଲାନି।
ଖାଇନୁ।
ବ୍ୟାଟରଟା ଟିକେ ଅଧିକ ମୋଟା ହେଇଗଲା, ସେଥିପାଇଁ ଭଲ ଲାଗିଲାନି ଟେଷ୍ଟଟା, ମାନେ ପାଟି ବାନ୍ଧି ଦେଲା ଭଳିଆ ଲାଗିଲା।
କର୍ଣ୍ଣଫ୍ଲାୱାର ପାଉଡର ପୁରା।
ଛାଡ଼ ସେଟା, ହଁ ଛାଡ଼, ରେଟ୍ ତ କରିବାକୁ ପଡ଼ିବ। 10 ଆଉଟ୍ ଅଫ୍ କେତେ ଦେବ ତାକୁ?
ମାଇନସ୍। ବରୁଣ ଚକ୍ରବର୍ତ୍ତୀ।
ଆଜି ମାଇନସ୍ ଦେଇଛୁ ତ ଛାଡ଼, ସେଟା ମୁଁ କହିବି ଆଉଟ୍ ଅଫ୍ 3, 4, 5 ବି ନୁହେଁ, 3, 4 ଆଉଟ୍ ଅଫ୍ 10। ତ ନିଶ୍ଚୟ ଆସି ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ କୋଉ ଭଳିଆ ଲାଗିଲା ମଟନ୍ ବିରିୟାନୀ ଆକାଶର। ସୋ ଆଉ ଗୋଟେ କଥା ଭାଇ, 49 ଆଜି ଫେରିବ ତ? 49 ଫେରୁଛି ନା? ସୋ ଏଇ ବ୍ଲଗ୍ଟି ୱେଟ୍ ଆଣ୍ଡ କରିବା, ଆପଣମାନଙ୍କ ସହ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye bye.